ଏ କଥା ନି କହ, ତମେ ଯେନ୍ଟା କଥା ଆଜି ଗୋଟେ ଏନ୍ତା ଗୋଟେ ଘଟଣା ଗୋଟେ ଘଟିଛେ ଝାରବନ୍ଧ ପଞ୍ଚାୟତରେ।
ହଁ।
ମୁଇଁ କାଲି ଶୁଣବା ଲାଗି ପାଇଲି, ସେଥିର୍ଲାଗି ମୁଇଁ ଏ ଝାରବନ୍ଧ ଗାଁନେ ଆସିକରି ଉପସ୍ଥିତ ଅଛେ ମା ଭଉଣୀ ସାଙ୍ଗେ। ଆଉ ମୁଇଁ Human Right Council of India ତରଫରୁ ଜଣେ ଆକ୍ଟିଭ ମେମ୍ବର।
ଦେଖୁନ୍ ହେବାଟା ଦେଖା ହେବା ଦେଖା।
ମୋର ନାଁ ଭକ୍ତଚରଣ ନାଗ, ମୋର ଘର ହଉଛି କୁସୁମଜୋର। ଆଉ ଏଇ ମା ଭଉଣୀ ମାନେ ଗୋଟେ ଗ୍ରୁପ ମାନେ ଉଠେଇ ଦେଇଛନ୍, ଯେନ୍ଟାକି ଆମ ପୁଷ୍ପାଞ୍ଜଳି ମାଝୀ ଝାରବନ୍ଧର ଜଣେ ଅଙ୍ଗନବାଡ଼ି କି ଏ ମା ଭଉଣୀ ମାନେ ଗୋଟେ ଲୋଭ ଦେଖେଇଛନ୍, 2000 3000 ଟଙ୍କା ଗୋଟେ ଦେମୁ ଆଉ ଆମେ ସେ ପଇସା ଆମେ ଛୁଟମୁ ବୋଲିକରି ମା ଭଉଣୀ ମାନକେ କହିଲେ।
ହେବାର ଥନ କଲେ ଆରେ କଲେ ଆରେ ତୁଇ ହେବାର ଥନ ଚାଲ ତୁଇ ଥନ।
ଆରୁ ସେଟା ଇ ମା ଭଉଣୀ ମାନେ ସେ ପଇସା ଉଠେଇ ଦେଇକରି ସେ ପୁଷ୍ପାଞ୍ଜଳି ମାନକେ ମାଝୀକେ ଦେଇଛନ୍। ହେଲେ ପୁଷ୍ପାଞ୍ଜଳି ମାଝୀ ସେ ପଇସା କିଛି ମାସ ସେମାନେ ଛୁଟି ଆସୁଥିଲେ, ଆଉ ତାର ପଛେ ଛୁଟି ନେଇ ପାରିଲାକେ ସେମାନେ ଇ ଝାରବନ୍ଧ ଛାଡ଼ିକରି ସେମାନେ ଫରାଲ ହେଇଯାଇଛନ୍।
ବାନ୍ଧି ଆସୁଥିଲା ସେ।
ହେଲେ ଆମେ ଆମର୍ ଝାରବନ୍ଧ ପଞ୍ଚାୟତର ମା ମାନକେ, ଆମେ ଗ୍ରୁପ ଉଠିଥିବା ମା ମାନକେ ଆମେ ପଚରାମା। ମା ମାନେ, ତମେ ଯେନ୍ଟା ପୁଷ୍ପାଞ୍ଜଳି ମାଝୀକେ ପଇସା ଉଠି ଦେଇଛନ୍, ଗ୍ରୁପର ପଇସା, ଏଟା କେତେ କେତେ ମାସ ଆର୍ କେତେ କେତେ ବରଷ, କେତେ କେତେ ମାସ ହେଇଛେ ଯେ ତମେ ତାକେ ପଇସା ଦେଇଛ ଆର୍ କେତେ ପଇସା ଦେଇଛ, ସେ ବିଷୟରେ ଟିକେ କେନ୍ ପ୍ରକାର ଏନ୍ତା ଘଟଣା ହେଇଛେ ସେ ବିଷୟରେ ଟିକେ ଆଲୋଚନା ଟିକେ କହ।
2 ବର୍ଷ ହେଲାନ ଆଜ୍ଞା।
କହ କେନ୍ କେନ୍।
ଯେ ମୁଇଁ ଯେ ବାନ୍ଧବି, ମୁଇଁ ବାନ୍ଧବି, ମୋକେ ଉଠେଇ ଦିଅ, ତମକେ ଟଙ୍କା 1000 କି 2000 ଦେବି କି 500 ପୁଣି ଦେବି।
କି 500 ବି
ତମର ବାର ଦ୍ୱାରକେ ଯଦି ଗୁରୁ ଫରିଆ ହେଲା ବେଲେ ମୋକେ 50 ପଣେଇ ଦେବ ବଲି କରି ଆଜ୍ଞା ଆମକେ ଭୁରେଇ କରି ନାଙ୍ଗଛାଙ୍ଗ କରି କରି ଦି କରି ଜୁହାର କରି କରି ଆମକେ ଗୁରୁ ଉଠେଇ ମଗାଲା।
ହେଲା ଯାବ କରି ଦେଇ କରି ଜୁହାର କରି କରି ନିଚେ।
ତମର ପରିଚୟ ଟିକେ ଦିଅ ମାତା।
ମୋର୍ ନାଁ ପଦ୍ମନୀ ଜାଲ।
କେଁ ବୋଲେ?
ପଦ୍ମନୀ ଜାଲ।
ପଦ୍ମନୀ ଜାଲ।
ହଇ।
କେନ୍ ଗାଁ?
ଝାରବନ୍ଧ।
ଝାରବନ୍ଧ।
ହଇ, ଝାରବନ୍ଧ।
ତମର ପଞ୍ଚାୟତ? ଝାରବନ୍ଧ। ତମେ କେତେ ଟଙ୍କା ଉଠେଇ ଦେଇଛ?
ମୁଇଁ ଦୁଇଟା ଗ୍ରୁପ ଉଠେଇ ଦେଇଛେ ଆଜ୍ଞା, ସତ୍ ସତ୍ କହିଲେ ହେବା 60,000।
ହଁ, ତମେ ମାତା
ମୁଇଁ ଗୋଟେ ଚାର ପାଞ୍ଚଟା ଗ୍ରୁପକେ।
ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ଜୟନ୍ତୀ ହାଁସ।
ହଁ, କେତେଟା ଗ୍ରୁପ ଉଠେଇ ଦେଇଛ?
ପାଞ୍ଚଟା।
ପାଞ୍ଚଟା ଗ୍ରୁପ।
ହଏ।
ଯେ ମାତା ମାନେ ସମସ୍ତେ ମିଶିକରି କେତେଟା ଟୋଟାଲ ଗ୍ରୁପ ଉଠିଛନ୍?
ଆମର ଦୁଇଟା।
ହେଲେ ମାତା ମାନେ ଚାରିଟା ପାଞ୍ଚଟା ବୋଲିକରି କହୁଛନ୍।
ହଇ।
ହେଲେ ମୋର୍ ହିସାବରେ ଜାଣବାର୍ ଲାଗି କେ ମୁଇଁ ପାଉଛେଁ, 70ରୁ 72 ଖଣ୍ଡେ ଗ୍ରୁପଟା ଏମାନେ ଉଠେଇ ଦେଇଛନ୍।
ହଇ।
ସେତ୍କି ଭିତରେ ଏମାନେ ଉଠେଇ ଦେଇଛନ୍। ଆର୍ ସେତ୍କି ଭିତରେ ସେ 70 72ର ହିସାବ ଦେଖିଲେ ଆଜ୍ଞା, କେନେ 50, କେନେ 60, କେନେ 30,
ହଇ।
40।
କେନେ 40, କେନେ 50, କେନେ 80, ଏନ୍ତା ଇମାନେ ଉଠେଇ ଦେଇଛନ୍।
ମୋରଟା ତ 80 ହେବା।
ହେଲେ ଇମାନେ ପାଖାପାଖି ମିନିମମ୍ ବି 4-5 ମାସ ଭିତରେ ଇମାନେ ସେମାନେ ଗ୍ରୁପଟା ସେ ପୁଷ୍ପାଞ୍ଜଳି ମାନେ ଦେଇ ଆସୁଥିଲା,
ଦେଇ ଆସିଥିଲା, ଫୋନ ପେ କରିଥିଲା ଆଜ୍ଞା।
ଆମେ 4 ମାସ ହେବା ନି ଦେବା ନା।
ଆରୁ ସେ ଫୋନ ପେ ବି କରିଦଉଥିଲା। ସେ ପ୍ରମାଣ ବି ବର୍ତ୍ତମାନ ଗ୍ରୁପର ଏଜେଣ୍ଟ ପାଖେ ଅଛେ।
ହଇ, ତାର ଲଗେ ଅଛି, ତାର ଲଗେ ଅଛି, ଆମର ଲଗେ ନେଇ।
ହେଲେ ବର୍ତ୍ତମାନ ଏବେ କାଣା ଚାଲିଛେ, ଯେ ନା କି ମା ଭଉଣୀ ମାନେ ସେ ପୁଷ୍ପାଞ୍ଜଳିକେ ଗ୍ରୁପ ଉଠେଇ ଦେଇଥିଲେ, ଏବେ ଗ୍ରୁପ ବାଲା ସେ ଆସିକରି ମା ଭଉଣୀ ମାନକେ ସେ ଘର
ଘର
ଯାହା ବୁଢ଼ା
ଦୁଆରରେ
ଘର କହିଦଉଛେ।
ଟୁଟା
ଆସିକରି ପ୍ରବେଶ କରି କରି ସେମାନେ ଅନ୍ୟାୟ ଅତ୍ୟାଚାର କରବା ଲାଗି ଚାଲିଛି।
କରି ପକଉଛନ୍।
ପକଉଛେ।
ବିଷ ଖା ବୋଲଛନ୍
ଯେ
ହଏ।
ଆଜ୍ଞା, ଯେ ଆମେ କେନ୍ତା କରି ବିଷ ଖେମୁ?
ଆମର କହିବାର ଉଦ୍ଦେଶ୍ୟ, ହ୍ୟୁମାନ ରାଇଟ୍ ତରଫରୁ ମୋର କହିବାର ଉଦ୍ଦେଶ୍ୟ ହଉଛି, ମା ଭଉଣୀ ମାନେ ଯଦି ଗ୍ରୁପ ଉଠେଇ ଦେଇଛନ୍, ଜଣେ ସେ ପଇସା ସେ ମା ନାଇଁ ଖାଇ, ସେ ଅନ୍ୟ ଜଣକେ ବିଶ୍ୱାସ ଅନୁସାରେ ସେମାନେ ଉଠେଇ ଦେଇଛନ୍, ଆରୁ ବିଶ୍ୱାସରେ ନେଇକରି ସେ ମା ଭଉଣୀ ମାନକେ ସେ ବିଷ ଦେଇ ଦେଇଛନ୍।
ନିଜେ ଫିଙ୍ଗର କରିଦେଲୁ ତ ସେ ଟ୍ରାନ୍ସଫର କଲା ନା ମୋବାଇଲ ନା। ହଏ।
ହେଲେ ପୁଷ୍ପାଞ୍ଜଳି ବି ସେ କହିଥିଲା ଯେ ଗ୍ରୁପଟା ପଇସା ମତେ ଉଠେଇ ଦିଅ ଆଉ ମୁଇଁ ସେ ପଇସା ମୁଇଁ ନିଜେ ବାନ୍ଧବି, ଆପଣ ମାନକେ ବାନ୍ଧବାର ନାଇଁ ପଡ଼େ ବୋଲିକରି ସେମାନକେ
ମୁଇଁ ବାନ୍ଧି ନି ପଡ଼େ ବାଡ଼ା ତମର ଦରବାଜାକେ ନି ଆସେ।
ବିଶ୍ୱାସ ଦେଇକରି ସେ ମା ମାନକେ ପଇସା ଉଠେଇ ଦେଇଥିଲେ।
ବାନ୍ଧି ହିଁ ଆସୁଥିଲା ସେ ବି।
ଆରୁ ସେ ଏଜେଣ୍ଟ ମାନେ ବି ଜାଣିଛନ୍, ଏଜେଣ୍ଟ ବାଲେ ବି
ସବୁ ଜାଣିଛ ଆଜ୍ଞା।
ଗ୍ରୁପ ବାଲା ବି ସବୁ ଜାଣିଛେ।
ଜାଣିଛନ୍। ହେଲେ ଏଜେଣ୍ଟ ବାଲେ ତ ମୁଇଁ ବର୍ତ୍ତମାନ ମୁଇଁ ସେମାନକେ ନାଇଁ ଭେଟବାର୍।
5 ପିସ୍ ବି ଥିଲେ ବି ଗ୍ରୁପ ବାଲା ଡାକିକିନା। ହଏ।
ମୁଇଁ ବର୍ତ୍ତମାନ ଏବେ ଝାରବନ୍ଧ ପଞ୍ଚାୟତରେ ଉପସ୍ଥିତ ଅଛେ ଆରୁ ଏ ଭିଡ଼ିଓ ମୁଇଁ ଭାଇରାଲ କରୁଛେ ଲୋକ ଲୋଚନକେ। ଆଉ ଥାନା ଅଧିକାରୀ ମା ମାନେ ଯାଇଥିଲେ, ଆମ ସିନାପାଲି ଥାନା ଭାରପ୍ରାପ୍ତ ଅଧିକାରୀ ସିନାପାଲିକେ।
ହଇ, ଯାଇଥିନୁ।
2 ଦିନ ଗଲୁ।
ହେଲେ ସିନାପାଲି ଥାନା ବାଲେ ବି ଇ ବିଷୟରେ ତାର ମାନେ କୌଣସି ଷ୍ଟେପ୍ ନାଇଁ।
ଏଲାଉ ନି କରବା। ହଇ।
ହେଲେ ମା ମାନେ ଯଦି ଥାନା ବାଲେକେ ଯାଇଥିଲେ, ମହିଳା ମୋହନ ମାଝୀ ସରକାର କହିଥିଲେ ଯେ ମା ମାନଙ୍କର ଯେକୌଣସି ସୁବିଧା ଦରକାର ପଡ଼େ ବେଲେ ମୁଇଁ ତାର ସୁବିଧା କରିବି ବୋଲିକରି କହିଥିଲେ। ହେଲେ ମା ମାନକେ ଯେତେବେଳେ ଯାଇଥିଲେ ଥାନା ଅଧିକାରୀ ପାଖେ ଆର୍ ଅଭିଯୋଗ ଜଣାଲେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ପୁଲିସ ତାର ମାନେ ସିନାପାଲି ରଶ୍ମି IIC ହଉ, SI ହଉ, କୌଣସି ଷ୍ଟେପ୍ ନାଇଁ ନେବା।
କେନେ ଖୋଜା ନି କରବା। ଖୋଜା ନି କରବା।
ହେଲେ ଆମେ କାହାକେ ଜଣାମା? ସେଥିର୍ଲାଗି ଆମେ ମୋହନ ମାଝୀ ଚରଣ ମୁଖ୍ୟମନ୍ତ୍ରୀକେ ଆମେ ଜଣାଉଛୁ ଆମର ହ୍ୟୁମାନ୍ ରାଇଟ୍ ତରଫରୁ ମା ମାନଙ୍କର ସାଙ୍ଗରେ ମୁଁ ଉପସ୍ଥିତ ରହିକରି ଯେ ଆମ ଏଇ ମା ମାନେ ଏନ୍ତା ଗୋଟେ ଅବସ୍ଥା ହେଇଛେ ଇ ଝାରବନ୍ଧ ପଞ୍ଚାୟତରେ ଯେ ପୁଷ୍ପାଞ୍ଜଳି ଗୋଟେ ଜଣେ ସେ ଅଙ୍ଗନବାଡ଼ି କର୍ମଚାରୀ, ସେ ସରକାରୀ କର୍ମଚାରୀ ହି କରି ଏ ଝାରବନ୍ଧ ପଞ୍ଚାୟତରେ ମା ମାନକେ ବୟସୀ ଅବସ୍ଥା କରାଯାଇଛି।
ହଁ, ତାର ଲୋକେ ଏକା ଜଣାମୁ। ହଇ। ଏତ୍କି ଭିଡ଼ କରିଦେଲା ଆମକେ, ଏତ୍କି ବୁଡ଼େଇ ଦେଇଛେ।
ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଆମର୍ ଜିଲ୍ଲା ନୂଆପଡ଼ା SP, ଆମର୍ ଜିଲ୍ଲା କଲେକ୍ଟର, ଆମ ରାଜଧାନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବା ଆମର୍ ଭାରତ ମୋଦି ସରକାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ଆଉ ଆମର୍ ହ୍ୟୁମାନ୍ ରାଇଟ୍ କମିଶନରଙ୍କୁ ମୁଁ ଅନୁରୋଧ କରୁଛେଁ, ତାହାର ତଦନ୍ତ କରାଯାଉ ଆଉ ତାଙ୍କର ମା ମାନଙ୍କର ଅଭିଯୋଗ ଶୁଣାଣି କରାଯାଉ। ସେଥିପାଇଁ ଆଉ ତା ପଦକ୍ଷେପ ନିଆଯାଉ ଆଉ ଗ୍ରୁପମାନଙ୍କର ତାଙ୍କର ଅନ୍ୟାୟ ଅତ୍ୟାଚାର କରିଥିବାରୁ ତାଙ୍କର ପଦକ୍ଷେପ ନିଆଯାଉ, ତାଙ୍କ ଉପରେ କଠୋର ତା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଆପଣମାନକେ ମୁଇଁ ଭାରପ୍ରାପ୍ତ ଅଧିକାରୀକେ ମୁଇଁ ଅନୁରୋଧ କରୁଛେଁ। ଜୟ ଭାରତ, ଜୟ ହିନ୍ଦ, ଜୟ ହ୍ୟୁମାନ୍ ରାଇଟ୍।